ଆଜି ସାରା ଦେଶବାସୀଙ୍କ ପାଇଁ ହିରୋ ସାଜିଛନ୍ତି ମହମ୍ମଦ ସାମୀ, ହେଲେ ସ୍ତ୍ରୀଙ୍କ ପାଇଁ ହୋଇଛନ୍ତି ଭିଲେନ। ମାନସିକ ଅଶାନ୍ତି ଓ ଆଇନଗତ ଲଢ଼େଇ ଭିତରେ ସାମୀଙ୍କ ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା। ଚଳିତ ବିଶ୍ୱକପରେ ଦୁଇଟି ମ୍ୟାଚ୍ରେ 9 ୱିକେଟ୍ ନେଇ ସାରା ଦେଶରେ ହିରୋ ସାଜିଛନ୍ତି ସାମୀ। ପ୍ରଥମ ଚାରୋଟି ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ ହୋଇନଥିଲେ ମଧ୍ୟ ଆଗାମୀ ଦୁଇଟି ମ୍ୟାଚ୍ରେ ସୁଯୋଗ ମିଳିବା କ୍ଷଣି ଦମଦାର ପ୍ରଦର୍ଶନ କରିଛନ୍ତି। ଦୁଇଟି ମ୍ୟାଚ୍ରେ 17 ଓଭର ବୋଲିଂ କରି 9 ୱିକେଟ୍ ନେଇଛନ୍ତି ଏହି ଦ୍ରୁତତମ ବୋଲର। ତେବେ ମହମ୍ମଦ ସାମୀଙ୍କୁ ସଫଳତା ଏମିତି ମିଳିଯାଇନି। ତାଙ୍କ କାହାଣୀ ଶୁଣିଲେ ଆପଣ ବି ଭାବିବେ ଯେ ଏତେ ସବୁ ସମସ୍ୟା ଭିତରେ ସେ ନିଜକୁ କେମିତି ସମ୍ଭାଳିଛନ୍ତି। 1990 ମସିହା ସେପ୍ଟେମ୍ବର 3ରେ ମହମ୍ମଦ ସାମୀଙ୍କ ଜନ୍ମ ଉତ୍ତରପ୍ରଦେଶ ଅମରୋହର ସହସପୁରରେ। ବାପା ତୌଫିକ ଅଲ୍ଲୀ ପେଶାରେ ଜଣେ ଚାଷୀ। ଆର୍ଥିକ ଅନଟନ ଭିତରେ ସାମୀ ବଡ଼ ହୁଅନ୍ତି। ବିଦ୍ୟାଳୟରେ ପାଠ ପଢ଼ିବା ସହ କ୍ରିକେଟ ପାଇଁ ସମୟ ବି ବାହାର କରିଥାନ୍ତି। ଆଗକୁ ପାଠ ପଢ଼ା ସହ ତାଙ୍କର କ୍ରିକେଟ ପ୍ରତି ସୁଯୋଗ ମଧ୍ୟ ବଢ଼ିଯାଇଥାଏ। ଅନେକ ଟୁର୍ଣ୍ଣାମେଣ୍ଟରେ ଖେଳି ଦଳକୁ ଏକାକୀ ମଧ୍ୟ ଜିତାନ୍ତି। 2010ରେ ପ୍ରଥମ ଥର ତାଙ୍କୁ ରଞ୍ଜି ଖେଳିବା ପାଇଁ ସୁଯୋଗ ମିଳିଥିଲା। 2013ରେ ପ୍ରଥମ ଥର ସାମୀଙ୍କୁ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ମିଳେ, ତା ପୁଣି ପାକିସ୍ତାନ ବିପକ୍ଷରେ। ନିଜର ଡେବ୍ୟୁ ମ୍ୟାଚ୍ରେ ସାମୀ 9 ଓଭର ପକାଇଥିଲେ। ସେଥିମଧ୍ୟରୁ 4 ଓଭର ମେଡେନ୍ ନେଇଥିଲେ। ମାତ୍ର 23 ରନ୍ ଦେବା ସହ ସେ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ସାମୀ ଅଟକି ନଥିଲେ, ଲଗାତାର ଦିନିକିଆରେ ୱିକେଟ୍ ନେଇ ଚାଲିଥିଲେ। 2014 ବେଳକୁ ଭାରତୀୟ ଦଳର ସେ ଏକ ଜରୁରୀ ବୋଲର ଭାବେ ଉଭା ହୋଇଥିଲେ। ଅଧିକାଂଶ ସମୟ ତାଙ୍କର ପଶ୍ଚିମବଙ୍ଗରେ ବିତୁଥିଲା। ଏହି ସମୟରେ ସେ ହାସିନ ଜାହାଁଙ୍କ ସହ ସମ୍ପର୍କରେ ଆସିଥିଲେ। ହାସିନ ପ୍ରଫେସନାଲ ମଡେଲ ଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହାସିନଙ୍କୁ ବିବାହ କରିବା ନେଇ ଘରେ ଜଣାଇଥିଲେ, ହେଲେ ପରିବାର ଲୋକେ ସ୍ୱୀକାର କରିନଥିଲେ। ପରିବାର ବିରୋଧରେ ଯାଇ 6 ଜୁନ୍ 2014ରେ ସେ ହାସିନଙ୍କ ସହ ବିବାହ କରିଥିଲେ। ହାସିନ ପୂର୍ବରୁ ବିବାହିତା ଥିଲେ। 2010ରେ ସେମାନଙ୍କ ମଧ୍ୟରେ ବିବାଦ ହେବାରୁ ଛାଡ଼ପତ୍ର ହୋଇଥିଲା। ସାମୀଙ୍କ ସହ ସମ୍ପର୍କରେ ଆସିବା ପରେ ହାସିନ କହିଥିଲେ ଯେ ଏ ଦୁଇ ପିଲା ତାଙ୍କ ଭଉଣୀଙ୍କର ବୋଲି। ଏହାସବୁ ଜାଣିବା ପରେ ମଧ୍ୟ ସାମୀ ସମ୍ପର୍କ ଭାଙ୍ଗି ନଥିଲେ, ବରଂ ହାସିନଙ୍କୁ ନିଜର କରିନେଇଥିଲେ। 2018ରେ ପତ୍ନୀ ହାସିନ ଜହାଁ ତାଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଥିଲେ। ଏମିତିକି ଅନ୍ୟ ଯୁବତୀଙ୍କ ସହ ସାମୀ ଅନ୍ତରଙ୍ଗ ଚାଟ୍ କରୁଥିବା ଅଭିଯୋଗ ମଧ୍ୟ କରିଥିଲେ। ସାମୀ ତାଙ୍କୁ ନିର୍ଯାତନା ଦେଇ ଆସୁଥିବାର ମଧ୍ୟ ଅଭିଯୋଗ କରିଥିଲେ। ପତ୍ନୀଙ୍କ ଅଭିଯୋଗ କ୍ରମେ ସାମୀଙ୍କ ବିରୋଧରେ 7 ଧାରାରେ ମାମଲା ରୁଜୁ ହୋଇଥିଲା। ଏହାରି ଭିତରେ 3 ସେପ୍ଟେମ୍ବର 2013ରେ ସାମୀଙ୍କ ଜନ୍ମଦିନରେ ହିଁ ତାଙ୍କୁ ଗିରଫଦାରୀ ୱାରେଣ୍ଟ ମିଳେ। ପାରିବାରିକ ବିବାଦ ଭିତରେ ସାମୀ 2019 ବିଶ୍ୱକପ୍ରେ 14 ୱିକେଟ୍ ନେଇଥିଲେ। ଏବେ ବି ତାଙ୍କ ସହ ପତ୍ନୀ ହାସିନଙ୍କ ଆଇନଗତ ଲଢ଼େଇ ଜାରି ରହିଛି। ତାଙ୍କ ଝିଅକୁ ମଧ୍ୟ ସେ ଭେଟି ପାରୁନାହାନ୍ତି। କୋର୍ଟ କେସ୍ ଏବଂ ପତ୍ନୀଙ୍କ ଅଭିଯୋଗକୁ ନେଇ ଏବେ ବି ଭାଙ୍ଗି ପଡ଼ନ୍ତି ଭାରତର ହିରୋ ସାମୀ। Bureau report, Odisha Reporter.